ନମସ୍କାର। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାଙ୍କସନ୍ କରିଛନ୍ତି, ଆମର ଇଣ୍ଟ୍ରା ସ୍ପ୍ରିଙ୍ଗ ଷ୍ଟୋରେଜ୍ ସିଷ୍ଟମ୍ ଏଠି ଯେଉଁ ତିଆରି ହେବ ଦୁଇଟା ଜାଗାରେ, ଦୁବଲାପାଳ ଆଉ ସତେଭଞ୍ଜ, ତା ପାଇଁ ନିୟର ଆବାଉଟ୍ 150 କ୍ରୋର୍ ସାଙ୍କସନ୍ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଷୀ କୂଳମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଖରାଦିନେ, ସେ ସମ୍ମୁଖୀନ ହେବେନି। ପିଇବା ପାଣି ସହିତ ମେଗା ଲିଫ୍ଟ ପଏଣ୍ଟ ବି ତା ଉପରେ ବି ଲଗେଇବାର ବି ଯୋଜନା ରହିଥାଏ। ନିଶ୍ଚିତ ଭାବରେ ଏଇଟା ତ DPR ଇଏ ମାନେ DPRରେ ଅଛି, ତ ନିଶ୍ଚିତ ଭାବରେ ଆଗାମୀ ବର୍ଷକୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଗାମୀ ବର୍ଷ ଯେମିତି ହେଲେ କାମ ଷ୍ଟାର୍ଟ ହେଇଯିବ।
ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଆମ ନଦୀରେ ପାଣି ଟିକେ ବି ରହେନି, ଏବେ ଗାଧୋଇବା ପାଇଁ ପାଣି ରହେନି, ଚାଷ କଥା ତ ଦୂର କଥା। ତେଣୁ ଏ ଯେଉଁ ବର୍ତ୍ତମାନ ଯେଉଁ ପ୍ରକଳ୍ପଟି ଆମେ ଦାବି କରିଛୁ, ଏହା ଯଦି ହୁଏ ହେଲେ ପାଣି ରହିବ। ପାଣି ରହିଲା ପରେ ଧାନ ଚାଷ ବି ସୁବିଧାରେ କରିପାରିବୁ ଆଉ ଖରାଟିଆ ଚାଷ ମଧ୍ୟ କରିବା ବୋଲି ଆଶା କରୁଛୁ।
ଆପଣ କେତେ ଆଶାବାଦୀ ଅଛନ୍ତି, ପ୍ରକଳ୍ପଟି କେତେ ଜଲ୍ଦି ହେଇଯିବ ବୋଲି କ'ଣ କହିଲେ ସଚିବ?
ସଚିବ କହିଲେ 10 ଦିନ ଭିତରେ ଖୁସିର ଖବର ଆପଣମାନେ ପାଇବେ ବୋଲି କହିଲେ ମନ୍ତ୍ରୀଙ୍କ ଜରିଆରେ।
ଯାହା ହଉ, ଆଜି ବଡ଼ ଖୁସିର କଥା ଥିଲା ଆମ ପାଇଁ। ଏହି ଅବସରରେ ଆମେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରଣନ୍ଦ ବାବୁଙ୍କୁ ମଧ୍ୟ ଆମେ ନିବେଦନ ପତ୍ର ଦେଇଛୁ। ଆଉ ଆମେ ବର୍ଷ ସାରା ଆମର ଏକମାତ୍ର ନଦୀ ସମାକୋଇ ନଦୀ, ଯାହା ବର୍ଷା ଦିନେ ମଧ୍ୟ ପାଣିର ଅସୁବିଧା ରୁହେ, ଆଉ ଖରାଦିନ ତ ଦୂରର କଥା। ତେଣୁ ଆମେ ଅନେକ ବର୍ଷ ଧରି ଏ ଦାବି ଜଣାଉଥିଲୁ। ଯାହା ହଉ, ଆଜି ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆଉ ସେ ଏହାକୁ ମଞ୍ଜୁର କରିବେ ବୋଲି ଆମର ଆଶାବାଦୀ ଆମେ ଅଛୁ। ଯଦି ଏଇ ମେଗା ପ୍ରକଳ୍ପଟିକୁ ଖୁବ୍ ଶୀଘ୍ର ସଫଳ ରୂପାୟନ କରନ୍ତି, ତାହେଲେ ଆମେ ଦୁଇଟି ଯେଉଁ ପଞ୍ଚାୟତ ରହିଲା ଆମର ଦୁବଲାପାଳ ପଞ୍ଚାୟତ ଏବଂ ଦେଉଳଡିହା ପଞ୍ଚାୟତର 100% ଚାଷୀ ଭାଇମାନେ ବହୁତ ଉପକୃତ ହୁଅନ୍ତୁ। ଏହି ଆଶା ଏବଂ ବିଶ୍ୱାସ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ନିର୍ଭର କରିଛୁ, ଆଶା ବି ରଖିଛୁ ଆମେ।